କେସିଙ୍ଗାର ବୁଢ଼ାଡଙ୍ଗର ଲୋକ ମହୋତ୍ସବର ଉଦଯାପନୀ ଦିବସରେ ସମ୍ବଲପୁରୀ ଗୀତ ଓ ଡାଲଖାଇ ନୃତ୍ୟର ତାଳେ ତାଳେ ସମାପନ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଯୋଗଦାନ କରି କଳାହାଣ୍ଡି ଲୋକ ସଂସ୍କୃତି ଓ ପରମ୍ପରା ମହାନ, ଯେଉଁଠି ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ଏକ ଗୁଣ୍ଡୁଚି ମୂଷା ଭଳିଆ କାର୍ଯ୍ୟ କରି ଏହି ଜାତୀୟ ଉତ୍ସବ ମାଧ୍ୟମରେ ଲୋକ ସଂସ୍କୃତିକୁ ବଞ୍ଚାଇ ରଖିଛି। ଅନୁଷ୍ଠାନର ସାମାଜିକ ସାଂସ୍କୃତିକ କାର୍ଯ୍ୟ ବେଶ ପ୍ରଶଂସନୀୟ ଅଟେ। ଜିଲ୍ଲାପାଳ ସଚିନ ପୱାର ପ୍ରକାଶ ବିଶିଷ୍ଟ ଅତିଥି ଭାବରେ ଯୋଗଦାନ କରି ଉତ୍ସବର ଗାରିମା ନେଇ କହିଥିଲେ। ଅନ୍ୟତମ ବିଶିଷ୍ଟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ଯୋଗଦାନ କରି ଉତ୍ସବ ମାଧ୍ୟମରେ ଓଡ଼ିଆ ଅସ୍ମିତା କଥାର ବିସ୍ତାର ହେଉଥିବା କହିଛନ୍ତି। ଅନ୍ୟତମ ଅତିଥି ଭାବରେ ସିଡିଓ, ଜିଲ୍ଲା ପରିଷଦ ଓ ବ୍ଲକ ଅଧ୍ୟକ୍ଷ ଚନ୍ଦନ ସେନାପତି ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ସୁଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦକ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବିଶିଷ୍ଟ ଚିକିତ୍ସକ ଡାକ୍ତର ପଲ୍ଲବ ପ୍ରଧାନ, ଶିକ୍ଷାବିତ୍ ରବୀନ୍ଦ୍ର କୁମାର ଧଳ, ସେବା କ୍ଷେତ୍ରରେ କଳାହାଣ୍ଡି କରଣ ସମାଜ ରାମକୁମାର ଜୈନ, ସାମ୍ବାଦିକତା କ୍ଷେତ୍ରରେ ଅଂଶୁମାନ ପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ପ୍ରଶାସନିକ ପରୀକ୍ଷାରେ ସଫଳ ହୋଇଥିବା ତୁଷାର ମହଲା, ଦୁଇ ହକି କୋଚ୍ ଓ 8 ଜଣ କଳାକାରଙ୍କୁ ତାଙ୍କର ଅବଦାନ ପାଇଁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଶୀରୁ ଆରମ୍ଭ ହୋଇ ସମ୍ବଲପୁରୀ ରଙ୍ଗ ଫରୁଆର ଡାଲଖାଇ, ପୁରୀର ଓଡ଼ିଶୀ, କୋରାପୁଟର ଢେମ୍ସା, ଚୁଟକୁଚୁଟା ବିଳମ୍ବିତ ରାତି ଯାଏଁ ଚାଲିଥିବା ବେଳେ ଦୁଷ୍ମନ୍ତ ସୁନା, ରାଜୁନନ୍ଦ, ପ୍ରକାଶ, ଏଲିସା ହଜାର ହଜାର ଦର୍ଶକଙ୍କୁ ବିଳମ୍ବିତ ରାତି ଯାଏଁ ବାନ୍ଧି ରଖିଥିଲେ। ମଞ୍ଚ ପରିଚାଳନା କରିଥିଲେ ଜ୍ଞାନେନ୍ଦ୍ର ଭୋଇ। ସେହିପରି ସକାଳେ ରାଜ୍ୟସ୍ତରୀୟ କବିତା ପାଠ ଉତ୍ସବକୁ କେନ୍ଦ୍ର ସାହିତ୍ୟ ଏକାଡେମୀ ବାଲ ପୁରସ୍କାର ପ୍ରାପ୍ତ ଡକ୍ଟର ଯୁଗଳ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବରେ ବିଶିଷ୍ଟ ଗାଳ୍ପିକ ତଥା କବୟିତ୍ରୀ ଯାଜ୍ଞସେନୀ ଦଳପତି ଯୋଗଦାନ କରିଥିଲେ। ଏଥିରେ ବିଭିନ୍ନ ଅଞ୍ଚଳରୁ ବହୁ କବି ଯୋଗଦାନ କରିଥିଲେ। ଏହି ଅବସରରେ ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।